ବରଂ ଭଲ ହବ ତମେ ନିଜେ ସେ ପ୍ରସାଦ ଖାଇଦିଅ।
ଠିକ ଅଛି, ମୁଁ ଖାଇଦଉଛି। ସୋନମ, ସୋନମ, ତମେ ବଞ୍ଚିଛ, ତମେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛ। ଏ ସୋନମ, ତମେ ମୋ ଆଖି ସାମ୍ନାରେ ଠିଆ ହେଇଛ, ଏକଥା ମୁଁ ଆଦୌ ବିଶ୍ୱାସ କରିପାରୁନି। ଏ ମୁଁ ସ୍ୱପ୍ନ ଦେଖୁନି ତ?
ଆରେ ମାନ୍ୟବର, ସ୍ୱପ୍ନ କାହିଁକି ହବ? ଇଏ ସତ, ଇଏ ସତକୁ ସତ ସୋନମ ମ୍ୟାଡମ।
ଆଚ୍ଛା,
ଛୁଇଁକିରି ଦେଖୁନାହାନ୍ତି।
নয় নয় নয়, ঝাঁঝ, এমন কথা কেমন বলছি? সোনম পরা কালিমার পাশে প্রতিজ্ঞা করেছে, অত জলদি জামাই বাবু সোনমকে ছুঁইবা ঠিক হবে না।
ହଁ, ସେ ମୋତେ ଛୁଇଁବା କ'ଣ ଦରକାର? କାଳୀ ମାଙ୍କ ପାଖରେ ପୂଜା କରି ମୁଁ ତାଙ୍କ ପାଇଁ ପ୍ରସାଦ ଆଣିକି ରଖିଛି, ବାସ୍ ସେତିକି ସେ ଖାଇଦିଅନ୍ତୁ, ପୁରା ସୁସ୍ଥ ହେଇଯିବେ। ଆଉ ମୁଁ ମଧ୍ୟ ପ୍ରତିଜ୍ଞା କରିଛି, ତାହା ବି ମୋର ପୂରଣ ହେଇଯିବ।
ଦେଖନ୍ତୁ ମ୍ୟାଡମ, ଆପଣଙ୍କ ପ୍ରତିଜ୍ଞା ପୂରଣ ହଉ କି ନ ହଉ, ଜାମାଇ ବାବୁ ବହୁତ ଦିନ ପରେ ଭଲ ହେଇକି ଘରକୁ ଫେରିଛନ୍ତି। ତାଙ୍କ ମନରେ କଷ୍ଟ ହେଲା ଭଳି କୌଣସି କାମ ଯେମିତି ନ କର।
হ্যাঁ জামাই বাবু, জামাই বাবু, আমি আসি। তোমার সোনম তোমার কাছে থাকলো। শোনো, জামাইবাবুর দায়িত্ব তোমার উপরে দিয়ে গেল। আমার নামটা কে বলতো?
ଓହୋ ମାନ୍ୟବର, ସେଟା ବହୁତ ଲମ୍ବା, ତାକୁ ସର୍ଟ କର।
হ্যাঁ, চলুন চলুন ঝাঞ্ঝ।
ଛିଡ଼ା ହେଇକି ଆଉ କ'ଣ ଦେଖୁଛ? କାଳୀ ମାଙ୍କ ପାଖରେ ପୂଜା କରି ମୁଁ ତମ ପାଇଁ ପ୍ରସାଦ ଆଣିକି ରଖିଛି, ନିଅ ଖାଇଦିଅ, ଦେଖିବ ତମେ ପୁରା ସୁସ୍ଥ ହେଇଯିବ।
ଖାଇବି ତ ନିଶ୍ଚୟ, କିନ୍ତୁ ମୁଁ ଗୋଟିଏ କଥା ବୁଝିପାରୁନି, ତମେ ମୋର ସେଇ ସୋନମ ନା ତାରି ରୂପରେ ଆଉ କିଏ?
ଆଉ କିଏ ମାନେ? ତମ ମନକୁ ଏ ସନ୍ଦେହ ଆସୁଛି କାହିଁକି? କାଇଁ ମୋ ଚେହେରାରେ କ'ଣ କିଛି ବଦଳି ଯାଇଛି?
ନାଇଁ ନାଇଁ, ସେଇ ଚେହେରା ସେଇ ରୂପ ତ ଅଛି, କିନ୍ତୁ ତମେ ପିଲାଦିନୁ ଆଜି ପର୍ଯ୍ୟନ୍ତ ତମେ ତ କେବେ ମମିଙ୍କ କାଳୀ ମୂର୍ତ୍ତି ପାଖକୁ ଯାଅନି। ପୁଣି ତମେ ସେଠି ମୋ ପାଇଁ ପୂଜା କରି, ଉପାସ ରହି, ବ୍ରତ କରି ପ୍ରସାଦ ଆଣିବାର ମାନେ କ'ଣ ହେଇପାରେ?
ନାଇଁ ମାନେ ସେ କଥା କ'ଣ କି, ତମର ଯୋଉ ଅବସ୍ଥା ହେଇଥିଲା, ତମକୁ ବଞ୍ଚିବା ପାଇଁ ମୋ ପାଖରେ କିଛି ଉପାୟ ନଥିଲା, ସେଇଥିପାଇଁ ମୁଁ କାଳୀ ମାଙ୍କ ପାଖକୁ ଦୌଡ଼ି ଯାଇଥିଲି। ଆଉ ମୋତେ ଲାଗୁଛି ତାଙ୍କରି ଦୟାରୁ ତମେ ଭଲ ହେଇଯାଇଛ, ଆହୁରି ବି ଭଲ ହେଇଯିବ।
ଆଚ୍ଛା,
ନିଅ ପ୍ରସାଦ ଖାଇଦିଅ।
ହେ ସୋନମ, ତମେ ଏମିତି କ'ଣ କହୁଛ? ପ୍ରସାଦ ମୁଁ ଖାଇବି? ସୋନମ, ତମେ ଏତେ ଶୀଘ୍ର ବଦଳିଗଲ କେମିତି?
କ'ଣ ମୁଁ ବଦଳି ଯାଇଛି? ଓ, ମୁଁ ତମଠୁ ଏତେ ଦୂରରେ ରହୁଛି ଏଇଆ ତ?
ନାଇଁ ନାଇଁ, ସେ କଥା ନୁହଁ, ଆକ୍ଚୁଆଲି ମୋ କହିବା କଥା ମୁଁ।
ଠିକ ଅଛି, ଏବେ ମୁଁ ପାଖକୁ ଆସିଗଲି, ନିଅ ପ୍ରସାଦ ଖାଇଦିଅ।
ଏ ସୋନମ, ତମେ ଏମିତି କ'ଣ କହୁଛ? ତମେ ତ ମୋ ହୃଦୟ ଭିତରେ ଅଛ। ଆମ ଦୁହିଁଙ୍କ ଆତ୍ମା ଗୋଟାଏ, ପୁଣି ପାଖ ଦୂର ଏସବୁର ମତଲବ କ'ଣ? ଯଦି ସେଇ ମାଙ୍କ ଆଶୀର୍ବାଦରୁ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି, ଯଦି ସେଇ କାଳୀ ମା ତମ ଡାକ ଶୁଣି ମତେ ସମ୍ପୂର୍ଣ୍ଣ ରୂପେ ଭଲ କରିଦେଇଛନ୍ତି, ତାହେଲେ ସବୁଦିନେ ସବୁବେଳେ ସବୁ ଜିନିଷ ତମେ ଆଗ ଖାଇ ସେଥିରୁ ଅଧେ ମତେ ଖୁଆଇ ଦିଅ। ହେଲେ ଆଜି ତମେ ଆଗ ନ ଖାଇ ମତେ ବଢ଼ଉଛ ଯେ, ତାମାନେ ଏଇ ପ୍ରସାଦରେ ତମେ ନ ଖାଇଲା ଭଳି ଜିନିଷ କିଛି ମିଶେଇଛ କି?
ନାଇଁ ନାଇଁ, ମୁଁ କାହିଁକି ସେଥିରେ କ'ଣ ମିଶେଇବି? କାଳୀମାଙ୍କ ପ୍ରସାଦରେ କ'ଣ କିଛି ମିଶାଯାଏ?
ତାହେଲେ ଠିକ ଅଛି, ଏ ପ୍ରସାଦ ତମେ ଆଗ ଖାଇଦିଅ, ସେଥିରୁ ଅଧେ ମତେ ଖୁଆଇ ଦିଅ। ଏ ସୋନମ, ଏତେ ଦିନ ପରେ ଆମେ ପରସ୍ପରକୁ ଭେଟିଛେ। ଆମେ ଦୁହେଁ ପିଲାଦିନୁ ଯୋଉ କାମ କରି ଆସିଥିଲୁ, ସେଥିରୁ ଆମେ ଦୁହେଁ ବାହାରିଯିବୁ କେମିତି?
ନାଇଁ, ମାନେ ସେ କଥା କ'ଣ କି?
କ'ଣ ମାନେ ମନେ ହଉଛି ମ? ଆସିଲ, ଆସ ଆସ।
ନାଇଁ, ମୁଁ ସେ ପ୍ରସାଦ ଆଗେ ଖାଇପାରିବିନି, ବରଂ ଭଲ ହବ ତମେ ନିଜେ ସେ ପ୍ରସାଦ ଖାଇଦିଅ।
ମୁଁ ଠିକ ଜାଣିଛି ତମେ ଏ ପ୍ରସାଦ କେବେ ଖାଇବନି, କାହିଁକି ନା ସ୍ତ୍ରୀ ହେଇ ତମ ଅଇଁଠା ମତେ କେବେ ଖାଇବାକୁ ଦବନି। ତମ ମନରେ ଏଇ ଧାରଣା ଆସିଯାଇଛି ଯେ ସ୍ତ୍ରୀ ଅଇଁଠା ସ୍ୱାମୀ ଖାଇଲେ ପାପ ହୁଏ, ଯୋଉଥିପାଇଁ କି ଭଗବାନ ତମଠୁ ମତେ ସମ୍ପୂର୍ଣ୍ଣ ରୂପେ ଅଲଗା କରିବାକୁ ବସିଥିଲେ।
ହଁ, ଏମିତି ପାପ ମୋ ଜୀବନ ଆଉ ମୁଁ କେବେ ବି କରିବିନି। ବରଂ ଭଲ ହବ ତମେ ନିଜେ ସେ ପ୍ରସାଦ ଖାଇଦିଅ।
ଠିକ ଅଛି, ମୁଁ ଖାଇଦଉଛି।
ନାଇଁ ଆକାଶ, ସେ ପ୍ରସାଦ ତମେ ଖାଅନି, ସେଥିରେ ସେ ବିଷ ମିଶେଇଛି।
Eastern Opera.